ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ତୁମୁଲ କୁର୍ମସ୍ୱାମୀ।
କେଉଁଠୁ ଆସିଛନ୍ତି?
ମୁଁ ଚିକିଟି ବ୍ଲକ ନୂଆପଡ଼ା ପଞ୍ଚାୟତର ନୂଆପଡ଼ା ଗ୍ରାମରୁ ମୁଁ ଆସିଛି।
ଆଜି କେବଳ ଆସିଥିଲେ କ'ଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ମୁଁ ଆଜି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ସାର୍।
ଦର୍ଶନର ସୁଯୋଗ ମିଳିଲା ଆପଣଙ୍କୁ?
ଆଜି ମୁଁ ଭୋର ସକାଳୁ ଉଠି ମୁଁ ଆଳତି ଦର୍ଶନ କଲି। ତା ବାଦେ ପ୍ରଭୁ ଜଗନ୍ନାଥଙ୍କର ମୋର ଦର୍ଶନ ହେଲା। ଫେରେ ମୋର ମନ ମାନିଲାନି ଯେତେବେଳେ, ଫେର ଏଗେନ୍ ଆଉ ଥରେ ଦର୍ଶନ କରିବାକୁ ମୁଁ ଗଲି।
ଥରେ ଦର୍ଶନ କଲା ପରେ ଆଉ ଥରେ ଦର୍ଶନ ଇଚ୍ଛା ପ୍ରତ୍ୟେକ ଆତ୍ମା ପରମାତ୍ମା ଆକର୍ଷିତ କରିଥାନ୍ତି। ସ୍ୱାଭାବିକ ଭାବେ ଯେତେ ଦେଖୁଥିବେ ସେତେ ନୂଆ ଦିଶଇ। ଯେତେବେଳେ ପ୍ରଥମ ଦର୍ଶନ କଲେ, ଆଉ ଥରେ ପୁନର୍ବାର ଦର୍ଶନ କଲେ, ସେତେବେଳେ କ'ଣ ଆପଣ ସେଇ ଭାବ ପାଇଲେ ନା ଅଧିକ ଭାବ ପାଇଲେ?
ଆହୁରି ଅଧିକ ଭାବ ପାଇଲେ। ସେଇଟା ଭାଷାରେ କହିବାଟା ବହୁତ କଷ୍ଟ ମୋ ପକ୍ଷରେ। ମୁଁ ଏତେ ଭାବ ବିଫଳ ହେଇକରି ମୁଁ ଯାହା ଇଏ କହିଲି, ମୁଁ ଆଉ ରହିପାରିଲିନି ବା କିଛି ନାହିଁ। ଦ୍ୱିତୀୟ ଥର ମୁଁ ଗଲେ ଏକା ମୋର ମନ ମାନିବ, ନହେଲେ ମନ ମାନିବ ନାହିଁ। ତେଣୁକରି ମୁଁ ଦ୍ୱିତୀୟ ବାର ମୁଁ ଦେଖିଲି। ଦେଖିଲା ପରେ ସେ ଲୋକନାଥଙ୍କ ପାଖକୁ ମୁଁ ତାପରେ ଗଲି।
ମନ ଯେତେବେଳେ ଅଣାୟତ୍ତ ହେଲା, ମନକୁ ଆୟତନକୁ ଆଣିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଭୁଙ୍କର ନିତ୍ୟାନ୍ତ ବା ନିତ୍ୟ ଦର୍ଶନର ଆବଶ୍ୟକତା ହୋଇଥାଏ।
ହଁ ସାର୍, ପ୍ରତିଦିନ ଦେଖିବା ପାଇଁ ଆମକୁ ଆବଶ୍ୟକତା ରହେ, ପଡ଼ିବ। ଆବଶ୍ୟକତା ପଡ଼ିଲା ଏକା ଆମେ ସେଇଟାକୁ ଇଏ କରୁ। ମନର ଭାବନା, ଆମର ଯେଉଁ ମନର ଯେଉଁ ଭାବନା ଯେଉଁ ଆମକୁ ଆସୁଛି ଏବଂ ଏକାଗ୍ରତ ଚିତ୍ତରେ ଯଦି ଆମେ ଚିନ୍ତା କରିବୁ ପ୍ରଭୁଙ୍କୁ, ତାହେଲେ ବୋଲେ ଆମେ ଫେର ଆଉଥରେ ଯାଇକରି ଦେଖିବାକୁ ଆମକୁ ଇଚ୍ଛା ହେଉଛି।
ଭଲ କଥାଟିଏ କହିଲେ। ଏକାଗ୍ର ଚିତ୍ତରେ ନିତ୍ୟ ନିରନ୍ତର ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେବା ଆବଶ୍ୟକ ହୋଇଥାଏ। ପ୍ରଥମେ ମାନସପଟରେ ଚିନ୍ତା କଲେ, ଚିନ୍ତାମଣିକି ଦର୍ଶନ କରିବାର ଅଭିଳାଷ ରଖିଲେ ମହାପ୍ରଭୁ ଦର୍ଶନ ଦେବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଭକ୍ତର ଏ ସମ୍ପୂର୍ଣ୍ଣ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି।
ହଁ, ମହାପ୍ରଭୁ ନେଇଥାନ୍ତି। ତାଙ୍କର ଡୋରି ହେଇ ଡାକିଲେ ଏକା ଆମେ ଆସୁଛୁ ଏବଂ ତାଙ୍କର ଯେଉଁ ଆମ ଡାକରାଟା ଇଏ ହେଲେ ଆମେ ଦେଖିବାକୁ ଇଚ୍ଛା କରୁଛୁ। ଆଉ
ତାଙ୍କର ଇଚ୍ଛା ହେଲେ ଆପଣ ଦର୍ଶନ ପାଉଛନ୍ତି?
ହଁ, ତାଙ୍କର ଇଚ୍ଛା ହେଲା ଏକା ଦର୍ଶନ ଆମେ ପାଉଛୁ, ନହେଲେ ତ ହେଇପାରିବନି। ଆମେ ଯେତେ ଚେଷ୍ଟା। ଆଜିକି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଯେଉଁ ଦିନଠୁ ଆରମ୍ଭ ହେଲା, ଅଗ୍ରୱାଲ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏଇ ଯେଉଁ ଟିଭି ଯେଉଁ କାର୍ଯ୍ୟକ୍ରମ ଯେଉଁ ବାହାର କରିଛନ୍ତି, ଲକ୍ଷ ଲକ୍ଷ ଲୋକ ଏବଂ ଆମର ଏଣ୍ଟାୟାର ଓଡ଼ିଶା କ'ଣ, ଆମର ଭାରତରେ ଏଇଟା ଦେଖିକିରି ସମସ୍ତେ ପ୍ରଭାବିତ ହେଇଛନ୍ତି। ମୁଁ ଏଇଟା ଦେଖିକିରି ପ୍ରଭାବିତ ହେଇକିରି ମୋର ମନ ଆଉ ରହିଲାନି, ଆସିବାକୁ ବାଧ୍ୟ ହେଲି। ଆସିଲି, ନହେଲେ 6 ମାସ 8 ମାସ ହେଲା ଆସିବି ଆସିବି ବୋଲୁଛି, ହେଇପାରିଲାନି। ଏଇ ଟିଭି ଚ୍ୟାନେଲଟା ଜୟ ଜଗନ୍ନାଥ ଦେଖିକିରି ମୋର ମନ ବହୁତ ଆକୃଷ୍ଟ ହେଲା, ମୁଁ ଆସିବାକୁ ବାଧ୍ୟ ହେଲି, ଆସିଲି।
ମହାପ୍ରଭୁଙ୍କ ପ୍ରତି, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପ୍ରତି ଆକର୍ଷଣର କେନ୍ଦ୍ରବିନ୍ଦୁ ବା ଆକର୍ଷଣର ମାଧ୍ୟମ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ଆପଣଙ୍କ ପାଇଁ।
ହଁ ସାର୍, ମୋ ପାଇଁ ନୁହେଁ, ସବୁ ଅଲ୍ ଓଭର ଯେତେ ଆମର ଲୋକ ଅଛନ୍ତି ସମସ୍ତଙ୍କ ପାଇଁ, ଆମର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କ ପାଇଁ ବୋଲିକିରି ଏଇଟା ଇଏ ହେଇଛି।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଥାନ୍ତି, ପ୍ରଥମେ ଚିନ୍ତା ନିଶ୍ଚିତ କରିଥିବେ ଯେ ମୁଁ ଯିବି ଜଗନ୍ନାଥଙ୍କର କ୍ଷେତ୍ରକୁ। ସେ ମୁହୂର୍ତ୍ତଟା ଆଉ ଯେତେବେଳେ ପହଞ୍ଚି ଯାଆନ୍ତି ସେ ମୁହୂର୍ତ୍ତଟା କିଭଳି ଭାବେ ଅନୁଭବ କରନ୍ତି?
ବହୁତ ଆସିଲା ବେଳକୁ ଟ୍ରେନରେ ଆମେ ଆସୁ କିମ୍ବା ବସ୍ରେ ଆସୁ, ମନର ଭାବନା, ମନର ଚିନ୍ତା ଗୋଟେ ଥିବ। ଏଇଠି ହୁଲିଲା ପରେ ସେଇ ଯେଉଁ ଚିନ୍ତା, ସେଇ ଯେଉଁ ମନୋଭାବ ଆହୁରି ଅଧିକ ବଢ଼ିଯାଉଛି। ତେଣୁକରି ଏଠି ଆସିକରି ଆମର ଦର୍ଶନ କରିକିରି ମହାପ୍ରଭୁଙ୍କୁ ତାପରେ ଯିବାକୁ